ସାଧାରଣ ମଣିଷଟିର ଆର୍ଥିକ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଥିବା ବେଳେ ଧାର କରଜ କରି ଘରକୁ ସଉଦା ଆଣିବା ପାଇଁ ଯାଇଥାଏ ବଜାରକୁ। ନିଜର ରୋଜଗାର କରୋନା ଭାଇରସ ଆସି ଖାଇଦେବା ବେଳେ ନିଜର ପରିବାରର ପେଟ ପୋଷିବା ପାଇଁ ପରଠାରୁ ହାତ ପାତି ଆଣିଥିବା ଟଙ୍କାକୁ ଖାଇଦେଉଛି ପ୍ରଶାସନ। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ 19 ଘଣ୍ଟା ସଟ୍ଡାଉନ୍ ହେଉଥିବା ବେଳେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ରହିବ କୋହଳ। ଲୋକେ ପନିପରିବା ଆଣିବା ସହିତ ଅତ୍ୟାବଶ୍ୟକ କାମକୁ ଯାଇପାରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରଶାସନ କରୁଛି କିଛି ଅଲଗା। ଭଞ୍ଜନଗର ସହର ଉପରେ ନିର୍ଭର କରୁଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗାଁର ଲୋକେ। ଗ୍ରାମାଞ୍ଚଳରେ କ୍ଷୁଦ୍ର ବ୍ୟବସାୟୀମାନେ ସଟ୍ଡାଉନର ସୁଯୋଗ ନେଇ ଅଧିକ ଦରରେ ସାମଗ୍ରୀ ବିକ୍ରି କରୁଥିବା ଯୋଗୁଁ ଲୋକେ ସଠିକ୍ ଦାମରେ ଜିନିଷ କିଣିବା ପାଇଁ ଆସନ୍ତି ଭଞ୍ଜନଗର ସହରକୁ। ସକାଳ 7ଟାରୁ 12ଟା ସମୟ ମଧ୍ୟରେ ବଜାରକୁ ଆସୁଥିବା ଲୋକଙ୍କୁ ଅଟକାଇ ଫାଇନ୍ ନେଉଛି ପ୍ରଶାସନ। କାର, ବାଇକ୍, ସାଇକେଲ କେହି ବି ବାଦ ପଡ଼ିନି ପ୍ରଶାସନ ଆଖିରୁ। ଏନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ପାଖାପାଖି 4 ମାସ ସାରା ଭାରତ ବର୍ଷରେ ଲକଡାଉନ୍, ସଟଡାଉନ୍ ଆମେ ଓଡ଼ିଶାବାସୀ ମଧ୍ୟ, ଆମେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ଅନୁଭବ କରୁଛେ। ବର୍ତ୍ତମାନ ଏଇ ଯେଉଁ ସଟଡାଉନ୍, ଲକଡାଉନ୍, ଯେଉଁ କରୋନା ମହାମାରୀ ଉପରେ ଯେଉଁ ପ୍ରକାର ସରକାର ପଦକ୍ଷେପ ନେଉଛୁ ବା ନେଉଛନ୍ତି, ଆମେ ସମସ୍ତେ ପବ୍ଲିକ ହିସାବରେ ଆମେ ସମସ୍ତେ ସହଯୋଗ କରୁଛୁ ପ୍ରଶାସନକୁ। ସମସ୍ତ ପ୍ରକାର କୋପରେସନ୍ ଜନସାଧାରଣ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ପ୍ରକାର ଯେଉଁ ମହାମାରୀ ସମୟରେ ଯେତେବେଳେ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି, ଲୋକ ହାତ ଚଳୁଛନ୍ତି, ସେ ସମୟରେ ନଜର ଆସିଛି ପ୍ରଶାସନ ଭଞ୍ଜନଗରରେ, କାହିଁକି ସାରା ଜିଲ୍ଲାରେ କ'ଣ ଓଡ଼ିଶାରେ ବି ହେଉଛି, କିନ୍ତୁ ଭଞ୍ଜନଗର ଟିକେ ଅଧିକ ହେଇଯାଇଛି ଯେ ସାଙ୍ଗେ ସାଙ୍ଗେ ଏବେ ଦେଖନ୍ତୁ, ସକାଳ ସନ୍ଧ୍ୟା ମାନେ 12ଟାରୁ, ଦିନ 12ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ 19 ଘଣ୍ଟା ଆମର ରହୁଛି ଲକଡାଉନ୍। କିନ୍ତୁ ଯେଉଁ ସକାଳ 7ରୁ 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯେଉଁ ସରକାର ଟାଇମ୍ ଦେଇଛନ୍ତି, 5 ଘଣ୍ଟା ପ୍ରଶାସନ ଦେଇଛି ଗଞ୍ଜାମ ଜିଲ୍ଲାପାଳଙ୍କର ଇଏ ନିର୍ଦ୍ଦେଶ କ୍ରମେ, ତାର ବ୍ୟତିକ୍ରମ ଭଞ୍ଜନଗର ରହୁଛି। ତେଣୁ ସେ ସମୟରେ ଲୋକ ଯାଇଥିବ, ମାର୍କେଟ ଯାଇଥିବ, କି ଆଜି ଗୋଟେ କେଉଁ ଗାଁରୁ ଆସୁଥିବ, କି ଗୋଟେ କ'ଣଟା ବ୍ୟବସ୍ଥା କରିବା ନିଜ ସ୍ତ୍ରୀକି ସାଙ୍ଗରେ ନେଇଥିବ, ଜଣେ ମାସ୍କଟା ମଧ୍ୟ ପିନ୍ଧି ପାରିଲା ନାହିଁ, ଠିକ୍ ଅଛି। ଆକୁ ନେଇକି ଯେ ପ୍ରଶାସନ ମାନେ ମିନିମମ୍ ଗୋଟେ 500 ଟଙ୍କା ଫାଇନ୍ ପକାଉଛି, ଇଏ ଅତ୍ୟନ୍ତ ଅଶୋଭନୀୟ ବୋଲି ମୁଁ ଅନୁଭବ କରୁଛି। ଦେଖନ୍ତୁ, ଭଞ୍ଜନଗର ସହର ଉପରେ ବିଭିନ୍ନ ଅଞ୍ଚଳର 200ରୁ ଅଧିକ ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ଏଠି ମେଡ଼ିକାଲ ଅଛି, ବିଭିନ୍ନ ପ୍ରକାର ଅଫିସ୍ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ବି ଅଛି, ବିଭିନ୍ନ ପ୍ରକାର ସମସ୍ତ ଲୋକ ଭଞ୍ଜନଗର ଆସନ୍ତି। ମୁଁ ଦେଖୁଥିଲି କଲ୍ୟାଣ ଛକରେ, ଏବେ ମଧ୍ୟ ମାର୍କେଟ ଭିତରେ ମଧ୍ୟ, ଆମର ତହସିଲ ଛକରେ ମଧ୍ୟ ସାଧାରଣ ଯେଉଁମାନେ ପ୍ରଶାସନ ଅଧିକାର ଥାଇକିରି ମଧ୍ୟ ସାଧାରଣ କର୍ମଚାରୀମାନେ କାହାକୁ ବାଡ଼ି ମାରିଦେବା, କାହାକୁ ଟେକା ଫିଙ୍ଗାରି ଦେବା, ଏ ପ୍ରକାର ଅସାମାନ୍ୟ କାର୍ଯ୍ୟକ୍ରମ ଆମେ କେବେ ହେଲେ ବୁଦ୍ଧିଜୀବୀଙ୍କୁ ସହଯୋଗ କରିପାରୁନାହିଁ। ଆପଣମାନେ ଫାଇନ୍ କାଟନ୍ତୁ, ଆମେ ସହଯୋଗ କରିବୁ, କିଛି ଅସୁବିଧା ନାହିଁ। ଯେଉଁମାନେ ଉତ୍ଫୁଲ୍ଲିତ ହେଇକରି ନିୟମକୁ ମାନୁନାହାନ୍ତି ବା 12ଟା ପରେ ଆପଣଙ୍କର ସମୟ ନିର୍ଘଣ୍ଟ ହେଇଛି, ସେ ସମୟ ନିର୍ଘଣ୍ଟ ପରେ ଯଦି କୌଣସି ପ୍ରକାର କିଏ ବୁଲିଲା କି ଗଲା, ଆପଣ ସେ ସମୟରେ ନେଇପାରନ୍ତି ପଦକ୍ଷେପ, ଇଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣଙ୍କର ଟାଇମ୍ ପିରିୟଡ଼ ଭିତରେ ଆପଣ କିଏ ଗୋଟେ ଲେବର କ୍ଲାସ୍ ଲୋକଟେ କିଏ ଆସିଛି, କି ଆଜି ଗୋଟେ କିଏ ମୂଲିଆ ମିସ୍ତ୍ରୀ ଲୋକଟେ ଆସିଛି, ମାର୍କେଟ କ'ଣ କରିବା ପାଇଁ ବୋଲି ଆସିଛି, ସେ ସମୟରେ ଆପଣ ତାକୁ 500 ଟଙ୍କା ଫାଇନ୍ ପକାଇ ଦେଉଛନ୍ତି। ଲୋକଟେ ଆସିଛି, ପଇସା କେଉଁଠୁ ଆଣିବ ଆଜ୍ଞା? ଏବେ ଯେଉଁ ପରିସ୍ଥିତି ଅଛି, 500 ଟଙ୍କାରେ 5000 ଟଙ୍କା ଧୋକା ଲାଗୁଛି। ଏବେ ସବୁ ପ୍ରକାର ହା ହୁତାଶ ଚାଲିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣ ଆୱାରନେସ୍ କରନ୍ତୁ, ସମସ୍ତଙ୍କୁ ଇଏ କରନ୍ତୁ ଯେ ହଁ, ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସବୁ କରନ୍ତୁ। କିନ୍ତୁ ଯେଉଁ ଟାଇମ୍ ନିର୍ଘଣ୍ଟ କରୁଛନ୍ତି ସକାଳ 7ରୁ 12 ପର୍ଯ୍ୟନ୍ତ, ସେ ସମୟରେ ଆପଣ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ। ଯାହାଫଳରେ କ'ଣ ହେଉଛି ନା ଜନ ଅସନ୍ତୋଷର, ଜନ ଆକ୍ରୋଶର ଗୋଟେ ବାତାବରଣ ସୃଷ୍ଟି ହେଉଛି। ପ୍ରଶାସନ ଯେଉଁ କୋପରେସନ୍ ମିଳୁଛି, ହୁଏତ ଏବେ ହେଲେ ପ୍ରଶାସନ ପାଖରେ ଆଉ କୌଣସି କୋପରେସନ୍ ପହଞ୍ଚି ପାରିବ ନାହିଁ। ତେଣୁ ମୁଁ ମାନ୍ୟବର ପ୍ରଶାସନ ଅଧିକ ଅନୁରୋଧ କରୁଛି, ଯେଉଁ ସମୟ ନିର୍ଘଣ୍ଟ ଆପଣ କରୁଛନ୍ତି 19 ଘଣ୍ଟା, ଆପଣ ସେ 19 ଘଣ୍ଟା ଭିତରେ ଯଦି କୌଣସି ପ୍ରକାର ପ୍ରାଦୁର୍ଭାବ ହେଲା ବା କୌଣସି ନିୟମ କିଏ କଡ଼ାକଡ଼ି ମାନିଲା ନାହିଁ, ତା ପଦକ୍ଷେପ। କିନ୍ତୁ ଯେଉଁ ସମୟଟିକୁ ଆପଣ ନିର୍ଘଣ୍ଟ କରିଛନ୍ତି, ସେ ସମୟଟିକୁ ଆପଣ ରିଲାକ୍ସ କରନ୍ତୁ। ମୁଁ ଚାହେଁ ଏତିକି।
Bureau report, Odisha Priyam news.